ଜୟ ଜଗନ୍ନାଥ। ମୁଁ ସୁଜାତା, ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ସୁଜାତା ସିମ୍ପଲ୍ କୁକିଂକୁ ସ୍ୱାଗତ କରୁଛି। ଆଜି ଆମେ କନିକା ଘରେ ପ୍ରେସରକୁକରରେ ଅତି ସହଜ ଉପାୟରେ ତିଆରି କରି ଦେଖେଇବା। ଦେଖନ୍ତୁ, ପ୍ରେସରକୁକରରେ କନିକା କେତେ ସ୍ମୁଥ୍ ହେଇଛି। ତା ପାଇଁ ମୁଁ 500 ଗ୍ରାମ କାଶ୍ମୀର କେଶରୀ ଅରୁଆ ଚାଉଳ ଭଲସେ ଧୋଇ ଛାଣି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଗୋଳେଇ ରଖିଛି। 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି, 3ଟା ଗୁଜୁରାତି, 3ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ ନେଇଛି, ଗୋଟେ ଚାମଚ ଲୁଣ ନେଇଛି, 100 ଗ୍ରାମ ଚିନି, 50 ଗ୍ରାମ କାଜୁ, 25 ଗ୍ରାମ କିସମିସ୍, 5ରୁ 6 ଚାମଚ ଦେଶୀ ଘିଅ ଏମିତି ମୁଁ ମେଲ୍ଟ କରିକି ନେଇଛି। ପ୍ରଥମେ କଡ଼େଇ ଗରମ କରି ଗୋଟେ ଚାମଚ ଗୁଆ ଘିଅ ଦିଅନ୍ତୁ। କାଜୁ ପକାଇ କିଛି ସମୟ ଫ୍ରାଏ କରନ୍ତୁ। କାଜୁ ଅଧା ଫ୍ରାଏ ହେଇଗଲେ ସେଥିରେ କିସମିସ୍ ପକାଇ ଫ୍ରାଏ କରନ୍ତୁ। କାଜୁ କିସମିସ୍ ଭଲସେ ଫ୍ରାଏ ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ି ନିଅନ୍ତୁ। ସେମ୍ କଡ଼େଇରେ 4ରୁ 5 ଚାମଚ ଘିଅ ଦିଅନ୍ତୁ। ସେଥିରେ ସବୁ ଗୋଟା ମସଲା ପକାଇ 5ରୁ 7 ସେକେଣ୍ଡ ଫ୍ରାଏ କରନ୍ତୁ। ତାପରେ ରଖିଥିବା ଚାଉଳ ପକାଇ ଭଲସେ ଗୋଳେଇ ନିଅନ୍ତୁ। ଚାଉଳକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ଚାଉଳ ଭାଜି ହେଇଗଲେ ତାକୁ ଗ୍ୟାସରୁ ଓହ୍ଲେଇ ଦେଇ ପ୍ରେସରକୁକର ବସେଇ ଯେତିକି ଚାଉଳ ତାର 2 ଗୁଣା ପାଣି ଦିଅନ୍ତୁ। ଢାଙ୍କୁଣୀ ବନ୍ଦ କରି ପାଣି ଫୁଟିବାକୁ ଛାଡ଼ି ଦିଅନ୍ତୁ। ପାଣି ଫୁଟି ଆସିଲେ ସେଥିରେ ଚାଉଳ ପକାନ୍ତୁ। ଲୁଣ ପକାନ୍ତୁ, ଚିନି, କାଜୁ କିସମିସ୍ ପକାଇ ଭଲସେ ଗୋଳେଇ ଦିଅନ୍ତୁ। ଫୁଟି ଆସିଲେ ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ସିଟି ଆସିଗଲେ ଏୟାର ବାହାର କରି 10 ମିନିଟ୍ ପର୍ଯ୍ୟନ୍ତ ସେମିତି ଢାଙ୍କୁଣୀ ରଖିଥିବେ। ତାପରେ ଖୋଲି ଦେଖିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କନିକା। ଆସନ୍ତୁ ଆମେ କନିକା ସର୍ଭ କରିବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ମନ୍ଦିର ପରି କନିକା। ଦେଖନ୍ତୁ, କନିକା କେତେ ଖିଲା ଖିଲା ହେଇଛି। ଆପଣ ବି ଏଇ ଉପାୟରେ କନିକା ତିଆରି କରନ୍ତୁ, ବହୁତ ସ୍ମୁଥ୍ ଆଉ ଖିଲା ଖିଲା ହେବ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରନ୍ତୁ, ଯେମିତି ମୋର ଆଗକୁ ଆସୁଥିବା ନୂଆ ରେସିପିର ଭିଡ଼ିଓ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।